ହାତ ଦିନେ ଭଲ ଛାତ୍ର ଗଢ଼ୁଥିଲା, ସେଇ ହାତ ଆଜି ଜମିକୁ କରିଛି ଶସ୍ୟ ଶ୍ୟାମଳା। ପରିଣତ ବୟସରେ ପାଲଟିଛନ୍ତି ପ୍ରେରଣା। ଲକ୍ଷ୍ୟ ପୂରଣରେ ସହାୟତା କରିଛି ବିଜୁ କୃଷକ ଯୋଜନା। ଏ ହେଉଛନ୍ତି ନୀଳଗିରି ବ୍ଲକ ଆରବନ୍ଧ ଗାଁର କୁଳମଣି ନାୟକ। ବୟସ 82। ଶିକ୍ଷକତା ଜୀବନରୁ ଅବସର ପରେ ଏବେ ସେ ଟାଙ୍ଗରା ଭୂଇଁରେ ବିଭିନ୍ନ ପ୍ରକାରର ଫସଲ ଅମଳ କରିପାରିଛନ୍ତି। ସେ ଏବେ ତାଳ ତେଲ ଗଛ ଲଗାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଜଣେ ରୁଚି ସୋୟା ଅଧିକାରୀଙ୍କ ପରାମର୍ଶ କ୍ରମେ 2012ରେ ପ୍ରଥମେ ସେ ବାଡ଼ିରେ 170 ଗଛ ଲଗାଇଥିଲେ। ଗଛ ଗୋଟା ପିଛା ତାଙ୍କୁ ପଡ଼ିଥିଲା 10 ଟଙ୍କା। ଆଜି ପ୍ରତ୍ୟେକ ଗଛରୁ ଭଲ ଫସଲ ଅମଳ କରି ମାସିକ 40ରୁ 50 ହଜାର ରୋଜଗାର କରିପାରୁଛନ୍ତି କୁଳମଣି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଜୁ କୃଷକ ବିକାଶ ଯୋଜନାରେ ମୁଁ ଦୁଇଟି ସେଲ ଦୁଇ ପାଖରେ କରିଦେଲି। ଖରାଦିନ ଓ ବର୍ଷା ଦିନରେ ଆମର ସପ୍ତାହକୁ ଥରେ କରି ମାସର ଚାରିଥର ଫଳ କଟା ହେଉଛି, ପାଖାପାଖି 5 ଲକ୍ଷ ଏ 4 ମାସର।
ଚାକିରିରୁ ଅବସର ପରେ କୁଳମଣି ପ୍ରଥମେ 3 ଏକର ପଥୁରିଆ ଜମି କିଣିଥିଲେ। ସେ ସମୟରେ ତାଙ୍କୁ ପୁଅ ସମ୍ପର୍କୀୟ ଥଟ୍ଟା ମଜାକ କରିଥିଲେ। ହେଲେ ଆଜି ସେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିପାରିଛନ୍ତି। ନିଜ ଦୃଢ଼ ବିଶ୍ୱାସ ଆଗରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କୁଳମଣି। ରାଜ୍ୟ ସରକାରଙ୍କ ବିଜୁ କୃଷକ ଯୋଜନା ଦ୍ୱାରା ଏହି ଲକ୍ଷ୍ୟ ପୂରଣ ହୋଇଥିବା କହିଛନ୍ତି କୁଳମଣି।
ଏଇ ପାମୋଲିନ୍ ଚାଷ କରି ବହୁତ ପଇସାର ଇନକମ୍ ଆଣି ଦେଇଛନ୍ତି। ଆଉ ସିଏ ଯେତିକି ଲାଗିଥିଲେ ତାଙ୍କ ଜୀବନରେ, ତାର ଫଳ ବର୍ତ୍ତମାନ ସିଏ ପାଇବା ସଙ୍ଗେ ସଙ୍ଗେ ଆମେ ବି ତା ସାଙ୍ଗରେ ଉପକୃତ ହେଉଛୁ।
ଆଜିକାଲି ପିଲାମାନେ କିଛି ନ ବୁଝି ନ ଶୁଝି ବିଦେଶ ଦାଦନ ଖଟିବାକୁ ପଳାଉଛନ୍ତି। ସେମାନେ ଚାହିଁଲେ ଗୋଟେ ସଫଳ ଚାଷୀ ଜଣେ ହେଇପାରିବେ। ସାଧାରଣତଃ ଆମ ସାର୍ ଜଣେ ଶିକ୍ଷକତା କରୁଥିଲେ, ଶିକ୍ଷା ଛାଡ଼ିଲା ପରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ମାସ ରୋଜଗାର ଏଠି କରୁଛନ୍ତି।
ପଥୁରିଆ ଜମିରେ ସୁନାର ଫସଲ। ଶିକ୍ଷକତାରୁ ଅବସର ନେବା ପରେ ବନିଲେ ସଫଳ ଚାଷୀ। ଯୁବପିଢ଼ି ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ ସାଜିଲେ ପ୍ରେରଣା। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।